ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି ଗ୍ରାମବାସୀ। ପିଲାଙ୍କୁ କାନ୍ଧରେ ବୋହି ପାର ହେଉଛନ୍ତି ନଦୀ। ଏ ଚିତ୍ର କୋରାପୁଟ ଅନ୍ଧାରୀ ନଦୀରୁ ସାମ୍ନାକୁ ଆସିଛି। 5 ଦିନର ଲଗାଣ ବର୍ଷାରେ ସ୍ଥିତି ଏଠି ବେହାଲ ହୋଇପଡ଼ିଛି। ବିଭିନ୍ନ ନଦୀର ଜଳସ୍ତର ବଢ଼ୁଛି। ଦଶମନ୍ତପୁର ଶିଶକୁଡ଼ି ଗ୍ରାମବାସୀ ବିପଦକୁ ବରଣ କରୁଛନ୍ତି। ଆପଣ ଦେଖୁଛନ୍ତି ସେହି ସମୟର ଦୃଶ୍ୟ, କେଉଁଭଳି ଭାବରେ ପିଲାଙ୍କୁ ସ୍କୁଲ ନିଆଯାଉଥିବାର ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ଦୃଶ୍ୟ ନିହାତି ଭାବରେ ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରୁଥିବ ନିଶ୍ଚିନ୍ତ, କାରଣ ଯେଉଁଭଳି ଭାବରେ ଭରା ନଦୀରେ ସେମାନେ କିଭଳି ଭାବରେ ପିଲାମାନଙ୍କୁ କାନ୍ଧରେ ବସାଇ ନଦୀ ପାର କରୁଛନ୍ତି। ସାମାନ୍ୟ ବି ଅସାବଧାନତା ଯଦି ଘଟିବ, ତାହେଲେ କିଛି ବି ବଡ଼ ଧରଣର ଅଘଟଣ ଘଟିଯାଇପାରେ। କିନ୍ତୁ ପିଲାଙ୍କୁ ସ୍କୁଲକୁ ନେଇକି ଯିବା ପାଇଁ ବାଟ ବର୍ତ୍ତମାନ ନାହିଁ, ଯାହାଫଳରେ ଏଭଳି ନଦୀ ପାର ହେବାକୁ ସେମାନଙ୍କୁ ପଡ଼ୁଛି। ଗୋଟିଏ ପଟେ ପିଲାମାନଙ୍କର ଭବିଷ୍ୟତର କଥା, ଅନ୍ୟପଟେ ଏଭଳି ଭରା ନଦୀରେ ଯେତେବେଳେ ଜୀବନକୁ ବାଜି ଲଗାଇ ସେମାନେ ନଦୀ ପାର ହେଉଛନ୍ତି, ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ କାହିଁକି ସେମାନଙ୍କ ପାଖରେ ରାସ୍ତା ପହଞ୍ଚି ପାରିନାହିଁ, ଯାହାଫଳରେ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି? ଭରା ନଦୀ ପାର ହେଉଛନ୍ତି ଗ୍ରାମବାସୀମାନେ, ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି। କାରଣ ନଦୀର ସ୍ରୋତ ଆପଣ ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ପରିସ୍ଥିତି ରହିଛି। ହାତରେ ଖଣ୍ଡେ ଖଣ୍ଡେ ବାଡ଼ି ଧରିଛନ୍ତି ଏବଂ ପିଲାମାନଙ୍କୁ କାନ୍ଧରେ ବସାଇଛନ୍ତି, ନଦୀ ପାର ହେଉଛନ୍ତି। ଯଦି କିଛି ବି ଟିକେ ଅସୁବିଧା ହୋଇଯିବ ବା ଅସାବଧାନତା ଘଟିବ, ତାହେଲେ କିଛି ବି ଅଘଟଣ ଘଟିପାରେ। କାରଣ ଅନ୍ୟପଟେ ପିଲାଙ୍କର ଭବିଷ୍ୟତ ରହିଛି, ସ୍କୁଲକୁ ନଗଲେ ନହେବ। ସେଇ ଆଧାରକୁ ସେମାନେ କେନ୍ଦ୍ରୀୟ କରି ପିଲାମାନଙ୍କୁ ଏଭଳି ବିପଦ ସଂକୁଳ ଅବସ୍ଥାରେ ନଦୀ ପାର କରୁଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଅମିତ ହୋତା ଆମ ସହିତ ସାମିଲ ହୋଇଯାଇଛନ୍ତି। ଅମିତ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି? ପ୍ରକୃତରେ ସମସ୍ୟା କ'ଣ ସେମାନଙ୍କ ପାଖରେ, ବା ସେମାନେ ଉଚିତ ରାସ୍ତା ପାଇନାହାନ୍ତି ନା ସେଠି ରାସ୍ତା ନାହିଁ ଯାହାଫଳରେ ଏଭଳି ସ୍ଥିତି? ଅମିତ, ଫେରୁଛି ଆପଣଙ୍କ ପାଖକୁ। ଅମିତ, ଯାନ୍ତ୍ରିକ ତ୍ରୁଟି ରହିଛି, ଆପଣଙ୍କର ଅଡିଓ ଆମ ପାଖରେ ପହଞ୍ଚି ପାରୁନାହିଁ। ପୁଣି ଥରେ ଚେଷ୍ଟା କରୁଛୁ ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ। କିନ୍ତୁ ଏ ଦୃଶ୍ୟ ଅନେକ କିଛି ବୟାନ କରୁଛି, ତା ସହିତ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ସ୍ୱାଧୀନତାର ଏତେ ବର୍ଷ ପରେ ସେମାନଙ୍କ ପାଖରେ କାହିଁକି ରାସ୍ତା ପହଞ୍ଚି ପାରିନାହିଁ, ଯାହାଫଳରେ ଏଭଳି ପରିସ୍ଥିତି ଦେଇ ପିଲାମାନେ ନିଜ ଜୀବନକୁ, ପିଲାମାନଙ୍କ ସହିତ ଅଭିଭାବକମାନେ ମଧ୍ୟ ନିଜ ଜୀବନକୁ ବାଜି ଲଗାଇ ଏଭଳି ନଦୀ ପାର ହେଉଛନ୍ତି।